ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ହେଇଯାଉଛି ବୁଧବାର। ବୁଧବାର ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ରେ ମୁଁ ଫାଷ୍ଟ ମୋ ମୁହଁ ଧୋଇ ଦେଉଛି। ଆଉ ଦେଖିପାରୁଥିବେ, ଏବେ ସୂର୍ଯ୍ୟୋଦୟ ହେଇନାହିଁ, ଜଷ୍ଟ ହେବାକୁ ଅଛି, ବାଦଲ ଭଳିଆ ଲାଗୁଛି। ତ ଫାଷ୍ଟ ଚାଲନ୍ତୁ, ଆମ ଓଡ଼ିଆ ଘରେ ଯେଉଁ କାମ ଫାଷ୍ଟ କରାହୁଏ ସେଇ ଜିନିଷ କରିଦେବା। ତ ଫାଷ୍ଟ ଘରେ ଝାଡ଼ୁ ଲଗା ହୁଏ। ତ ମୁଁ ଯାଉଛି ଘରର ସବୁପଟେ ଝାଡ଼ୁ ଲଗେଇଦେବି। ଆଉ ଯେଉଁ କବାଟଟା ବନ୍ଦ ଅଛି, ସେ ଭିତରେ ଝିଅମାନେ ଶୋଇଛନ୍ତି। ଆପଣ ଜାଣିଥିବେ, ମୋର ଦୁଇଟା ଝିଅ, ତ ସେମାନଙ୍କୁ ଧରିକି କାମ ହୁଏନି। ତ ସେଥିପାଇଁ ମର୍ଣ୍ଣିଂ ଟାଇମ୍ରେ ଟିକେ ଜଲ୍ଦି ଉଠିକି ଘର ସବୁ କାମ, ଓଳାଓଳି, ଘର ପୋଛାପୋଛି ସବୁ ଜିନିଷ କରିବାକୁ ପଡ଼ିଥାଏ। ତ ସେଥିପାଇଁ ଫାଷ୍ଟ ସବୁ ଜାଗାରେ ମୋର କିଚେନ୍, ହଲ୍, ବେଡ଼ରୁମ୍ ଯାହା ଅଛି ସବୁପଟେ ଭଲସେ ଝାଡ଼ୁ ଲଗେଇଦେବି। ଝାଡ଼ୁ ଲଗେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଘର ପୋଛାପୋଛି କରିଦେଉଛି। ଆଉ ତାପରେ ଗାଧୋଇବାକୁ ଯିବା ଆଗରୁ ମୁଁ ଦେଖୁଛି ଶାଢ଼ୀ। ଦେଖନ୍ତୁ, କେଉଁ ଶାଢ଼ୀ ପିନ୍ଧିବି କନଫ୍ୟୁଜ୍ ହେଇଯାଉଛି। ଆପଣମାନେ କମେଣ୍ଟ କରିକି ବତେଇବେ କି କେଉଁ ଶାଢ଼ୀଟା। ସେ ପର୍ଯ୍ୟନ୍ତ ମୋର ଶାଢ଼ୀ ପିନ୍ଧା ବି ଅଲରେଡ଼ି ସରିଯାଇଥିବ। ତ ଚାଲନ୍ତୁ, ଶାଢ଼ୀଟା ସିଲେକ୍ଟ ସରିଲା ପରେ ତାପରେ ମୁଁ ଯାଉଛି ବ୍ରସ୍ କରିନେବି। ତ ଫାଷ୍ଟ ବ୍ରସ୍ କରିସାରିଲା ପରେ ଯାଇକି ମୁଁ ବାଥରୁମ୍ରେ ଯାଇକି ଗାଧେଇବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଗୋଟେ ମୋର ଫାଷ୍ଟ ଚ୍ୟାନେଲ୍, ମାନେ ଯେଉଁଟାକି ମୋତେ ଟିକେ ସପୋର୍ଟ କରିବେ। ତ ଗାଧେଇକି ମୁଁ ଦେଖନ୍ତୁ ଆସିଗଲିଣି। ଆଉ ମୁଁ ଗୋଟେ ବ୍ଲାକ୍ କଲର୍ର କଟନ୍ ଶାଢ଼ୀ ପିନ୍ଧିଛି। କଟନ୍ ଶାଢ଼ୀଟା କେମିତି ଲାଗୁଛି କହିବେ। ସେ ତାପରଠୁ ସେ ଉଠିଗଲା ମୋ ଝିଅ, ତ ତାକୁ ଯାଇକି ପୁଣି ଶୋଇଦେବି। ମାନେ ଟାଇମ୍ ବେଶୀ ହେଇନି, ତ ସେଥିପାଇଁ ତାକୁ ଶୋଇ ସାରିଲା ପରେ ଦେଖନ୍ତୁ ଯାଇକି ମାନେ ମୁଁ ଯାଇକି ଘର କାମ କରିବି। ତ ଛୁଆକୁ ଶୋଇ ସାରିଲା ପରେ ଗୋଟେ ବଡ଼ ନିଶ୍ୱାସ ନେଲି, ଯାହାକୁ ଭଲ ଲାଗିଲା। ତ ଫାଇନାଲି ମୋର ଛୋଟ ମୋଟ ମେକଅପ୍ଟା ଏଇଟା ଦେଖି ନିଅନ୍ତୁ, ମୁଁ କରିଦେଇଛି। ସକାଳେ ଯେଉଁଟା କରେ, ଗୋଟେ ଜିନିଷ କମିଥିଲା, ସେଇଟା ହେଲା କ'ଣ? ଲିପଷ୍ଟିକ୍। ଲିପଷ୍ଟିକ୍ ଲଗେଇଦେଲି। ତାପରେ ଯାଉଛି ଠାକୁରଙ୍କୁ ମୁଣ୍ଡିଆ ମାରିବି। ଆଉ ଆଜି ପୂଜା ହେଇନାହାନ୍ତି ଠାକୁର, ତ ମୁଣ୍ଡିଆ ମାରିକି ଜଷ୍ଟ ମୁଁ ମୋ ଦିନ କାମ ଷ୍ଟାର୍ଟ କରିବି। କାହିଁକିନା ଭଗବାନଙ୍କୁ ସବୁଦିନ thank you କହିବା କଥା କି ଏତେ ସୁନ୍ଦର ଦିନ ଦେଇଛନ୍ତି। ତାପରେ ହେଇଗଲା ମୋର ଚା ବନେଇବା ଟାଇମ୍। ତ ଚାଲନ୍ତୁ, ଚାଟା କରିଦେବା। ଆଉ ଆମ ଓଡ଼ିଆ ଘରେ ଯେମିତି ଚା ହୁଏ, ନାଲି ଚା, ତ ସେମିତି ମୁଁ ଅଦା ଆଉ ଗୋଲମରିଚ ପକେଇକି ମୁଁ କରୁଛି ଚା। ଆଉ ଚାଟା ମୋର ହେଇଗଲାଣି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ ଯଦି କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଚା ପିଇ ନେବା। ଫେର ପୁଣି ଗୋଟେ ନୂଆ ବ୍ଲଗ୍ରେ କଥା ହେବା। Thank you, ନମସ୍କାର, ଜୟ ଜଗନ୍ନାଥ।